ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ପଞ୍ଚାୟତରେ ଅନାସ୍ଥା ଭୋଟରେ ବିଜେଡି ସମର୍ଥିତ ସରପଞ୍ଚ ସିଲୁ ବେହେରା ପଦ ହରାଇଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ସେ ନିର୍ଦ୍ଦୟରେ ନିର୍ବାଚିତ ହୋଇଥିବା ବେଳେ ଆଜି ତାଙ୍କ ବିରୋଧ ଭୋଟ ହୋଇଛି। ମୋଟ 11 ୱାର୍ଡ ସଭ୍ୟ ମଧ୍ୟରୁ ଜଣେ ଅନୁପସ୍ଥିତ ଥିବା ବେଳେ ସରପଞ୍ଚଙ୍କ ସପକ୍ଷରେ ଗୋଟିଏ ଭୋଟ, 9 ସରପଞ୍ଚଙ୍କ ବିପକ୍ଷରେ ଭୋଟ ଦେଇଥିଲେ। ସରପଞ୍ଚ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ କରି ଜୁନ୍ 21 ତାରିଖରେ ଛତ୍ରପୁର ଉପଜିଲ୍ଲାପାଳଙ୍କ ନିକଟରେ ଅନାସ୍ଥା ନେଇ ଦ୍ୱାରସ୍ଥ ହୋଇଥିଲେ ୱାର୍ଡ ସଭ୍ୟ। ଏନେଇ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆଜି ଅନାସ୍ଥା ଭୋଟ ଗ୍ରହଣ କରାଯାଇଥିଲା। ପୋଲସରା ତହସିଲଦାର ଦୀପ୍ତିମୟୀ ପାତ୍ର ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଇଥିଲା ବେଳେ ଏସ୍ଡିପିଓ, ପୋଲସରା ବିଡିଓ ଉପସ୍ଥିତ ଥିଲେ। ଅନ୍ୟପଟେ ରାଜନୈତିକ ଆକ୍ରୋଶ ରଖି ସରପଞ୍ଚଙ୍କ ବିରୋଧରେ ଚକ୍ରାନ୍ତ କରାଯାଇଛି ବୋଲି ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିଛନ୍ତି।
ସାର୍, ଦୁର୍ନୀତି ପାଇଁ ଆମେ ସରି ସବ୍ କଲେକ୍ଟରଙ୍କୁ ଜଣାଇଥିଲୁ। ସବ୍ କଲେକ୍ଟର ଆମର ପତ୍ର ଗ୍ରହଣ କରି ଆଜି ଅନାସ୍ଥା ଭୋଟ କଲେ। ଆମ ସପକ୍ଷରେ 9 ଜଣ ବାହାରିଲେ, ଅନାସ୍ଥା ସପକ୍ଷରେ, ବିରୋଧରେ ଜଣେ ଆସିଲା। ଆମେ ବହୁତ ଖୁସି ଅଛୁ। 9 ଜଣ, 11 ଜଣ ୱାର୍ଡ଼ ମେମ୍ବର। ଆମେ ପଞ୍ଚାୟତରେ କୌଣସି ମିଟିଂରେ ଆମକୁ ଇନଭଲ୍ଭ କରାନଥିଲା, କୌଣସି ଡେଭଲପମେଣ୍ଟ କାମରେ ଆମେ କିଛି ଜାଣିପାରୁନଥିଲୁ। ସେଥିପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ବ୍ଲାଙ୍କ ପେପରରେ ଆମକୁ ସିଗ୍ନେଚର କରାଯାଉଥିଲା। ତ ସେଥିପାଇଁ ଆମେ ଅନାସ୍ଥା ଉପରେ ଆମେ ନିଶ୍ଚୟ ଅନାସ୍ଥା ବହୁତ ଡେଭଲପମେଣ୍ଟ ହେବ। ଆମେ ଯାହା ମାନେ କାମ କରିବୁ, ମିଳିମିଶି ସବୁ କାମ କରିବୁ।
ଦେଖନ୍ତୁ ସାର୍, ଆମେ ଯେତେବେଳେ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ଏ ପଞ୍ଚାୟତ ଗୋଟେ ତୃଣମୂଳ ସ୍ତରରେ ଏକତ୍ରିତ ହୋଇକରି ଆମେ ସରପଞ୍ଚକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରିଥିଲୁ। କିନ୍ତୁ ସରପଞ୍ଚ ମହୋଦୟ ମଧ୍ୟ କିଛି ନ ଜାଣି ଏଠି ଜଣଙ୍କ ଅନୁମତି ଅନୁଯାୟୀ ଏ ୱାର୍ଡ଼ ମେମ୍ବରଙ୍କ ବିନା ପଚରା ଉଚରାରେ ବିଭିନ୍ନ ପ୍ରକାର କାମ ହେଲା। ଆଉ ଯେଉଁମାନେ ଦଳରେ ମଧ୍ୟ ଥିଲେ, ସେମାନଙ୍କୁ କାହାରିକୁ ଆଜ୍ଞା ପଚରା ଉଚରା ଗଲାନି। ତେଣୁ ଆମେ ବହୁତ ଦୁଃଖିତ ହେଲୁ। ହଁ, ପୁଣି ଦୀର୍ଘ ଦିନ ପରେ ଦିନ ବିତିଗଲା, ରାତି ପରେ ରାତି କଟିଗଲା। ବର୍ତ୍ତମାନ ଆମେ ସେ ସମୟକୁ ଅପେକ୍ଷା କରିଥିଲୁ ଯେ ବର୍ତ୍ତମାନ କେବେ ଆମର ସୁଯୋଗ ସପନ ଆସିବ, ଆମେ କେବେ ଧାର୍ଯ୍ୟରେ ପରିଣତ ହେବୁ। ତେଣୁ ଆଜି ଏଭଳି ହେଲା ସୁଯୋଗ ହେଲା ଯେ ଆମେ ବାଧ୍ୟ ସମସ୍ତେ ୱାର୍ଡ଼ ମେମ୍ବରମାନେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ସମସ୍ତେ ରାଜି ହେଲେ। ଦୁଇ ଗୁଣା ଆଜ୍ଞା ପଞ୍ଚାୟତ ଯେଭଳି ପ୍ରଗତିର ବିକାଶର ରଥ ବାଲିଛାଇ ପଞ୍ଚାୟତରେ ଦେଖିବେ ଆପଣ କେବେ ହେଲେ ଅନୁଭବ କରିଥିବେ। ଯେଉଁ ଭାଇମାନେ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ କେବେ ବି ଉପଲବ୍ଧି କରିପାରିବେ ବାଲିଛାଇ ପଞ୍ଚାୟତର ଶତଗୁଣା ଉନ୍ନତି ହେବ ଏବଂ ପ୍ରଗତିର ବିକାଶ ରଥ ଆଗକୁ ବଢ଼ିବ। ଇଏ ତ ରାଜନୀତି କଥା, ସ୍ୱାର୍ଥ ପାଇଁ ଲୋକ ଦଳ ବଦଳାଇ ପାରନ୍ତି। ମୋ କଥା ମୁଁ କହୁନି, ମୁଁ ସ୍ୱାର୍ଥ ପାଇଁ ଆଜ୍ଞା ବଳ ମନ୍ତ୍ରୀ ନେତା ସମସ୍ତେ ଦଳ ବଦଳାଇ ପାରୁଛୁ। ଆମେ ଚାହିଁଥିଲୁ ହଁ ଆମର ଯାହା ହଉ ଯେଉଁ ଅନାଥ ଆମେ ଗାଁକୁ ଗୋଟେ ଭଲ ହେବ, କାହିଁକି ଏଇଠି ଗୋଟେ ପ୍ରତିଦ୍ୱନ୍ଦିତା କରିବା, ଅପ୍ରତିଦ୍ୱନ୍ଦିତାରେ ଜଣେ ନିର୍ବାଚିତ ହେଉ ବୋଲି ଆମେ ଛାଡ଼ିଥିଲୁ। ସେ ବାବୁ ଆମକୁ କାହାରିକୁ ପଚାରିଲେନି, ଜଣଙ୍କ ଶାସନରେ ଶାସନ ଚଲେଇଲେ। ସେ ବ୍ୟକ୍ତି କିଏ ଆଜ୍ଞା ନାଁ କହିପାରିବେ କେବେ ହେଲେ ମିଡ଼ିଆ କେଉଁଠି ହେଲେ ତାଙ୍କେ ସରପଞ୍ଚ ଜାଣିବେ। ଯେଉଁ ବ୍ୟକ୍ତି ଧରି ଚଲାଉଥିଲେ କି କାହାକୁ ପଚରା ଉଚରା କରୁଥିଲେ ନ କରୁଥିଲେ ତାଙ୍କେ ଅନୁଭବ କରି ଆମେ କେମିତି କହିପାରିବୁ ଆଜ୍ଞା? ବାକ ସେଠି ନିଶ୍ଚିତ ଭାବରେ ବିକାଶ 100ରୁ 100ରୁ 100% ହେବ।
ତଦନ୍ତ ହେଇକି ତାପରେ ଗୋଟେ ସୁଯୋଗ ଦେବା କଥା ଯେ ସରପଞ୍ଚ ପ୍ରକୃତରେ ଦୁର୍ନୀତି କରିଛନ୍ତି ନା ନାହିଁ। ସେମାନେ ସେ ସୁଯୋଗଟା ମୋତେ ଦେଇନାହାନ୍ତି। ମନ୍ତ୍ରୀଙ୍କ ଚାପରେ ତହସିଲଦାର ମ୍ୟାଡ଼ାମ୍, ବିଡ଼ିଓ ସାର୍ ସମସ୍ତେ ମୋତେ, ମାନେ ମୁଁ ହାଇକୋର୍ଟ କେସ୍ କରିଛି, ତଥାପି ସେମାନେ ନେବାକୁ ନାରାଜ ଯେ ଆମେ ନେଇପାରିବୁନି, ଏଇଟା ହାଇକୋର୍ଟ ଅର୍ଡ଼ର ନାହିଁ, ଷ୍ଟେ ଅର୍ଡ଼ର ନାହିଁ ହେଲେ ଏମିତି କହିଲେ ମୋତେ ଡାଇରେକ୍ଟ ସେମାନେ। ହେବ ଏଇଠି ହେବ ଆଗା ଇଲେକ୍ସନ୍ ହେବ, ଏଇଟା କ'ଣ ଖେଳ ଲାଗିଛି କି? ମୋତେ ଧମକ ଦେଲେ ସେମାନେ। ସାର୍, ମୁଁ 9ଟା କେତେ 45 ଦେଲି ସେମାନେ ଆଜ୍ଞା। ସେମାନେ ନେଲେନି, କିନ୍ତୁ ମୁଁ ତଥାପି ଜବରଦସ୍ତ ଦେଲି। ଦେଲା ପରେ ତାଙ୍କେ କହିଲେ ଆପଣ ରହିବାକୁ ପଡ଼ିବ, ମୁଁ ନେବିନି କହି ତାପରେ ନେଲେ। ମୁଁ ଯେତେବେଳେ ଜବରଦସ୍ତ ଦେଲି ତାପରେ ଯାଇକି ନେଲେ। କିଛି ବି କାରଣ ନାହିଁ। ଏବେ ସାର୍ 16 ତାରିଖରେ ମୋତେ ମିଳିଥିଲା ଆଦର୍ଶ ପଞ୍ଚାୟତ ଭାବରେ କଲେକ୍ଟର ଅଫିସରେ ମୋତେ ମିଳିଥିଲା ଗୋଟେ ଆୱାର୍ଡ଼ ସାର୍। ସେଇଟାକୁ ଆମ ଡୋଙ୍ଗରିର ଜଗନ୍ନାଥ ସାର୍, ତାଙ୍କେ ସମାଜସେବୀ ସାର୍, ତାଙ୍କେ ମାନେ ପଇସା ଦେଇକି ସେ ୱାର୍ଡ଼ ମେମ୍ବରମାନଙ୍କୁ ଲକ୍ଷେ 2 ଲକ୍ଷ ଲେଖେ ନେଇକି ଦେଇକି ସେମାନେ ତାଙ୍କୁ କାଟି ଦେଇକିରି ଆମେ କରିବା ସାର୍, ଏମାନେ କିଛି କରିପାରୁନାହାନ୍ତି ସାର୍। ମୁଁ ତ କିଛି ଦୁର୍ନୀତି କରିନି ନା, ମୁଁ ଚାହୁଁଥିଲି ଗୋଟେ ତଦନ୍ତଟେ ହଉ, ଖାଇଛି କ'ଣ ସେଇଟା ଧରା ପଡ଼ିଥାନ୍ତା। ତଦନ୍ତରେ ଏଇଟା ହେଇଛି। ଆହୁରି ମୋତେ କହିଥିଲେ ଯେ 11 ତାରିଖରେ ଗୋଟେ, 10 ତାରିଖରେ ଗୋଟେ ହେବ ମିଟିଂଟେ, ତହସିଲଦାର ମ୍ୟାଡ଼ାମ୍ ଆସିବେ। ମୁଁ ସେଇଟାକୁ ଜଗିଥିଲି, କାହିଁ ମିଟିଂ ହେଲାନି ସେଇଟା। ତାଙ୍କେ ଡାଇରେକ୍ଟ କାଲି ଆସିଲେ, ଆସିକି ଚେକ୍ କରିକି ଯାଇକିରି ତାଙ୍କେ ଆଜି ଡାଇରେକ୍ଟ ଇଏ ହେଲା ନେବିନି ଏବେ ଯାହା ମୁଁ ହାଇକୋର୍ଟ କେସ୍ କରିଛି, କ'ଣ ହେବ ସେଇଟା ସାର୍? ଏଇଠି ସେଇଟା ଅନ୍ୟାୟ ହେଇଛି, ସେଇଟା ସେ ହାଇକୋର୍ଟ ସେଇଟା ଆମେ କରିଥିଲୁ, ସେଇଟା ଅନ୍ୟାୟ ହେଇଛି। ସେଇଟା ଜନସାଧାରଣ ମାନେ କହିବେ ଆମେ କାହାର କ'ଣ ଖାଇଛୁ କି କାହାର କ'ଣ କରିଛୁ। ତଦନ୍ତ ହଉ, ମୁଁ ଚାହୁଁଛି ଏଇଟାର।
ସେଇ ସରପଞ୍ଚଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବଟି ଆସିଥିଲା, ତା ପାଇଁ ଆଜି ଆମର ଏଇଠି ଇଲେକ୍ସନ୍ ତଥା ଭୋଟିଂ ହେଇଥିଲା। ସେଇଟା ଆମର 11ଟା ଘଟିକାରେ ଷ୍ଟାର୍ଟ ହେଲା। ଆଉ ଶ୍ରୀମତୀ ସିଲୁ ବେହେରାଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ହେଇଥିଲା, ସେଇଟା ପାଇଁ ଭୋଟିଂ ପ୍ରକ୍ରିୟା ଷ୍ଟାର୍ଟ ହେଇଥିଲା। ସେଇଟା ସୁରୁଖୁରୁରେ ହେଇଥିଲା ଆମର। ଆଉ ସପକ୍ଷରେ ଆମର 9 ଜଣ ଦେଇଥିଲେ, ବିପକ୍ଷରେ ଜଣେ ଦେଇଥିଲେ। ଅନାସ୍ଥା ପ୍ରସ୍ତାବ ସପକ୍ଷରେ, in favour of the no confidence motion 9ଟି ଭୋଟ ହେଇଥିଲା। Against the no confidence motion, ବିପକ୍ଷରେ, ଅନାସ୍ଥା ପ୍ରସ୍ତାବର ବିପକ୍ଷରେ ଗୋଟେ ଭୋଟ ଆସିଥିଲା। ସେ ବିଷୟରେ ତ ଆମେ କିଛି ଜାଣିନୁ। ଆମେ ପ୍ରପର ଅଥରିଟି ବି ନାହିଁ ସେଇଟା ପାଇଁ। ଆମକୁ ଏଇଠି ଆସିକି ଓନ୍ଲି ଅନାସ୍ଥା ପ୍ରସ୍ତାବର ସପକ୍ଷ ବିପକ୍ଷ ପାଇଁ କୁହାଯାଇଥିଲା। ଆଉ ଏଭଳି କିଛି ଷ୍ଟେ ଅର୍ଡ଼ର ବିଷୟରେ ଆମକୁ କିଛି ଜ୍ଞାତ ନାହିଁ। ଷ୍ଟେ ଅର୍ଡ଼ର କିଛି ବି ଆମେ ଜାଣିନୁ। ଷ୍ଟେ କିଛି ହେଇନି। ପ୍ରପର ଷ୍ଟେ ଅର୍ଡ଼ରର ଗୋଟେ ଫର୍ମାଟ୍ ଥାଏ ହାଇକୋର୍ଟର, ସେ ପ୍ରପର ଫର୍ମାଟ୍ ଯେଉଁ ଥାଏ ସେ ରେ କିଛି ବି ଆସିନାହିଁ।
ପଲସରାରୁ ପି ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଏଆନ୍ ଓଡ଼ିଶା।